ଏସିଆ କପ୍ 2022 ବର୍ତ୍ତମାନ ନିଜର ସୁପର ଫୋର୍ ଷ୍ଟେଜ୍ରେ ପହଞ୍ଚି ଯାଇଛି। ଭାରତ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ସୁପର ଫୋର୍ରେ ନିଜ ସ୍ଥାନ ପକ୍କା କରିପାରିଛନ୍ତି। ପାକିସ୍ତାନ ଓ ହଂକଂ ମଧ୍ୟରେ ଥିବା ମ୍ୟାଚ୍ରେ ଜିତିବା ଦଳ ଏହି ସୁପର ଫୋର୍ରେ ନିଜ ସ୍ଥାନ ପକ୍କା କରିବ। ତେବେ ଶ୍ରୀଲଙ୍କା ଡୁ ଅର୍ ଡାଏ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ନିଜର ସ୍ଥାନ ପକ୍କା କରିପାରିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ବନାଇଥିଲେ। ବାଂଲାଦେଶ ପକ୍ଷରୁ ସର୍ବାଧିକ ସ୍କୋର ଆଫିଫ ହୁସେନ ଓ ମେହେଦି ହସନଙ୍କ ବ୍ୟାଟ୍ରୁ ଆସିଥିଲା, ଯାହାଫଳରେ ବାଂଲାଦେଶ 20 ଓଭରରେ 183 ରନ୍ ବନାଇ ପାରିଥିଲା। ଏହା ଉତ୍ତରରେ ଶ୍ରୀଲଙ୍କା ବାଂଲାଦେଶକୁ ମୁଁତୋଡ଼ ଜବାବ ଦେଇ ଏ ମ୍ୟାଚ୍କୁ 2 ୱିକେଟ୍ରେ ଜିତି ଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ କୁଶଲ ମେଣ୍ଡିସ୍ ସର୍ବାଧିକ 60 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଦସୁନ ସାନାକା 45 ରନ୍ର ପାରି ଖେଳିଥିଲେ, ଯାହାଫଳରେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ଜିତି ବାଂଲାଦେଶକୁ ମାତ୍ ଦେଇ ସୁପର ଫୋର୍ରେ ନିଜ ସ୍ଥାନ ପକ୍କା କରିପାରିଛି। ଏହି ଜିତ୍କୁ ଦେଖିଲେ ଲାଗୁଛି ଶ୍ରୀଲଙ୍କା 4 ବର୍ଷ ପରେ ବାଂଲାଦେଶ ସହିତ ନିଜର ବଦଲା ପୂରଣ କରିଛି। 2018ରେ ହୋଇଥିବା ନିଦାସ ଟ୍ରଫି କଥା ଆପଣଙ୍କର ମନେ ଥିବ ନିଶ୍ଚୟ। ସେହି ସିଜନରେ ବାଂଲାଦେଶ ଦଳ ଶ୍ରୀଲଙ୍କାକୁ ହରାଇ ନାଗିନ୍ ଡ୍ୟାନ୍ସ କରିଥିଲା। କିନ୍ତୁ ବର୍ତ୍ତମାନ 2022 ଏସିଆ କପ୍ ମ୍ୟାଚ୍ରେ ଶ୍ରୀଲଙ୍କା ଖେଳାଳି ବାଂଲାଦେଶକୁ ହରାଇ ନାଗିନ୍ ଡ୍ୟାନ୍ସ କରୁଥିବା ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।